ସ୍ୱର୍ଗତ ଚନ୍ଦନ ମେହେର ମେମୋରିଆଲ କାସପି ଉଦନ୍ତୀ ଫାଇଭ ଷ୍ଟାର ଚାମ୍ପିୟନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ଲାଲବାହାଦୁର ଖେଳପଡ଼ିଆଠାରେ ସ୍ୱର୍ଗତ ଚନ୍ଦନ ମେହେର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳରେ କାପସି ଉଦନ୍ତୀ ଫାଇଭ ଷ୍ଟାର ଚାମ୍ପିୟନ ହୋଇଛି। ସିନାପାଲି ଉଦନ୍ତୀ ୟୁଥ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଥିବା ବେଳେ ଆଜିର ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବରେ ନାଗରିକ କମିଟି ସଭାପତି ଡମ୍ବରୁଧର ମେହେର, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଦସ୍ୟ, ବିଜେଡି ଆଶାୟୀ ପ୍ରାର୍ଥୀ ସରପଞ୍ଚ ହାତୀବନ୍ଧା ସନ୍ତୋଷିନୀ ଅଗ୍ରୱାଲ, ପୂର୍ବତନ ପୋଷ୍ଟମ୍ୟାନ କମଲେଶ ଅଗ୍ରୱାଲ, ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେର, ଶଶିଭୂଷଣ ମାଝୀ, ପ୍ରତୁଲ ପଣ୍ଡା, ସିନାପାଲି ପ୍ରେସ୍ କ୍ଲବ ସଭାପତି ଅଜିତ କୁମାର ଯୋଶୀ, ଲଳିତ କୁମାର ସୁନାରୀ, ତ୍ରିପାଠୀ ମେହେର, ତ୍ରିନାଥ ମେହେର, ଆଶା ଜୈନ, ହିରାଲାଲ ଅଗ୍ରୱାଲ, ବୈଷ୍ଣବ ମେହେର, ଆଲୋକ ମେହେର, ସୁରଜ ମେହେର ପ୍ରମୁଖ ମଞ୍ଚାସୀନ। ଏହି ଫାଇନାଲ ଖେଳ ସିନାପାଲି ଆଦର୍ଶ ଡ୍ରାଗନ ଦଳ ଓ କାପସି ଉଦନ୍ତୀ ଫାଇଭ ଷ୍ଟାର ଦଳ ମଧ୍ୟରେ ହୋଇଥିଲା। ପ୍ରଥମେ କାପସି ଉଦନ୍ତୀ ଫାଇଭ ଷ୍ଟାର ଦଳ ବ୍ୟାଟିଂ କରି 10 ଓଭରରେ 90 ରନ୍ ସଂଗ୍ରହ କରିଥିବା ବେଳେ ଆଦର୍ଶ ଡ୍ରାଗନ ଦଳ 83 ରନ୍ ସଂଗ୍ରହ କରି ପରାଜିତ ହୋଇଥିବାରୁ ଫାଇଭ ଷ୍ଟାର ଦଳକୁ ବିଜୟୀ ଘୋଷିତ କରାଯାଇଥିଲା। ଖେଳର ପରିଚାଳନା ଦାୟିତ୍ୱ ପଦ୍ମନ ମେହେର ଓ ବିଶ୍ୱନାଥ ମେହେର ତୁଲାଇଥିବା ବେଳେ ସ୍କୋରର ଭାବରେ ସଞ୍ଜୀବ ମେହେର, ଉଦ୍ଘୋଷକ ଭାବରେ ତେଜରାଜ ଠାକୁର, ଦୁଷ୍ମନ୍ତ ପାତ୍ର ଦାୟିତ୍ୱ ତୁଲାଇଥିଲେ। ପ୍ରଥମରୁ ଶେଷ ଯାଏଁ କମିଟିର ସମସ୍ତ ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଏଇ ଚନ୍ଦନ ମେହେର ମେମୋରିଆଲ ଟୁର୍ଣ୍ଣାମେଣ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖେଳ ଦେଖି ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଖେଳରେ କାପସି ଟିମ୍ ଜିତିଲେ, ଏଇଟା ବହୁତ ଖୁସି ଲାଗିଲା। ଆଉ ଏମିତି ବି ଖେଳ ହେଉଛି ଦେଖି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଷ୍ଟାଡ଼ିୟମ୍ ଗୋଟେ ନିହାତି ଆବଶ୍ୟକ, ସେଥିର୍ଲାଗି ଆମେ ସମସ୍ତେ ଚେଷ୍ଟା କଲେ ଷ୍ଟାଡ଼ିୟମ୍ ଜୋର ବନିବ।
ଆଜି ମୁଇଁ ମ୍ୟାନ୍ ଅଫ୍ the match ପାଇ, ମ୍ୟାନ୍ ଅଫ୍ the series ପାଇକରି ବହୁତ ଖୁସି ମନେ କରୁଛେଁ, ବହୁତ ଖୁସି। ଆର୍ ଆମେ ଆମ ଟିମ୍କେ ଯେନ୍ଟା ଦରକାର ଥିଲା, ଗୋଟେ ଗ୍ରେଟ୍ ପାର୍ଟନରସିପ୍ ଆର୍ ଗ୍ରେଟ୍ ପାରି ଖେଲବାର୍ ଥିଲା, ଜରୁରୀ ଥିଲା, ସେ ଖେଲ ଖେଲି କରି ମୁଇଁ ଆଜି ମ୍ୟାନ୍ ଅଫ୍ the match R man of the series ପାଇକରି ବହୁତ ଖୁସି ଅନୁଭବ କରୁଛେଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।